ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ପିଲେ, ଆଜି ଆମେ ଆଲୋଚନା କରିବା ଓଡ଼ିଆ ବ୍ୟାକରଣର କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ଆନ୍ସର୍ ଗୁଡ଼ାକ। ଏଗୁଡ଼ାକ ପିଲେ, ଆପଣମାନଙ୍କ ଯେକୌଣସି ଏକ୍ଜାମ୍ ଆସୁଛି, ଅପକମିଂ ଏକ୍ଜାମ୍, ଯେଉଁଟାକି ପିଇଓ ଆଉ OSSSର ଯେକୌଣସି ଆଗକୁ ଏକ୍ଜାମ୍ ହେବ, ସେଗୁଡ଼ା ଏକ୍ଜାମ୍ ମାନଙ୍କରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା। ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେଉଛି ମୁଁ। ଦେଖନ୍ତୁ, ଆମେ ଏବେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ'ଣ ଅଛି ନା, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବା ନିୟମକୁ କ'ଣ କୁହାଯାଏ? ଦେଖନ୍ତୁ ପିଲେ, କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ ଅଛି ତୁମର, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବା ନିୟମକୁ କ'ଣ କୁହାଯାଏ? ଆମେ ସାଧାରଣତଃ ତାକୁ କ'ଣ କହିଥାଉ ନା ବି, ଅପସନ୍ ନମ୍ବର ବି, ସମାସ ବୋଲି କହିଥାଉ। ବୁଝିଲ? ୟାର ମୁଁ ଗୋଟିଏ ଉଦାହରଣ ଦେଇଦେଉଛି। ଦେଖନ୍ତୁ, ମନେକର ଗୋଟିଏ ଉଦାହରଣ ଦେଇଦେଉଛି, ତୁଣ୍ଡର କଥା। ତୁଣ୍ଡର କଥା ଗୋଟିଏ ଉଦାହରଣ। ଦେଖନ୍ତୁ, ୟାର କ'ଣ ହେବ? ତୁଣ୍ଡ କଥା ହେବ। ବୁଝିଲ? ତୁଣ୍ଡର କଥା। ବୁଝିଲ? କ'ଣ ହେବ? ତୁଣ୍ଡ କଥା ହେବ। ତୁଣ୍ଡ କଥା। ବୁଝିଲ ନା? କ'ଣ ଏଇଠି ରଟା ତୁମର କ'ଣ ହେଉଛି? ତୁମର ଲୋପ ହେଇଯାଉଛି। ବୁଝିଲ? ଦେଖନ୍ତୁ, କ'ଣ ଦୁଇଟି ପଦ ମିଶି ଏକ ପଦରେ ପରିଣତ ହେଉଛି, ତ ଏହାକୁ କ'ଣ କହିଯାଉ ଆମେ? ସମାସ ବୋଲି କହିଥାଉ। ବୁଝିଲ? ଏ ଦୁଇଟି ପଦ ତୁମର ମିଶି ଗୋଟେ ପଦ ପ୍ରକାଶ ହେଉଛି। ବୁଝିଲ? ତୁଣ୍ଡ ଗୋଟିଏ ପଦ, କଥା ଗୋଟିଏ ପଦ। ବୁଝିଲ ନା? ଏ ଦୁଇଟି ମିଶିକି ତୁମର ଗୋଟିଏ ପଦ ହେଉଛି, ତ ଆକୁ କ'ଣ କହିଥାଉ? ଏ ନିୟମକୁ ଆମେ ସମାସ ବୋଲି କହିଥାଉ। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର କ'ଣ? ସମ୍ବନ୍ଧଯୁକ୍ତ ଦୁଇ ବା ତତୋଧିକ ପଦର, ଦେଖନ୍ତୁ, କ୍ୱେଶ୍ଚିନ୍ ଭଲ ଭାବରେ ପଢ଼ନ୍ତୁ। ସମ୍ବନ୍ଧ ଦୁଇ ଯୁକ୍ତ ଦୁଇ ବା ତତୋଧିକ ପଦର ମିଳନରେ ଯେଉଁ ପଦ ଗଠିତ ହୁଏ, ତାହାକୁ ଆମେ କେଉଁ ପଦ ବୋଲି କହିଥାଉ? କ'ଣ ପିଲେ, କ୍ୱେଶ୍ଚିନ୍ କ'ଣ ଅଛି ଭଲ ଭାବରେ ପଢ଼ନ୍ତୁ। ସମ୍ବନ୍ଧଯୁକ୍ତ ଦୁଇ ବା ତତୋଧିକ ପଦ ମିଳନରେ ଯେଉଁ ପଦ ଗଠିତ ହୁଏ, ଏଇଟା ପଦ, ପାଦ ନୁହଁ, ପଦ। ବୁଝିଲ? ପଦ ଗଠିତ ହୁଏ, ତାହାକୁ କେଉଁ ପଦ କୁହାଯାଏ? କେଉଁ ପଦ କୁହାଯାଏ ପିଲେ? ଆପଣମାନେ ସବୁ ଜାଣିଥିବେ କେଉଁ ପଦ କୁହାଯାଏ ତାହାକୁ। କୁହ। ତାହାକୁ ଆମେ ସମସ୍ତ ପଦ ବୋଲି କହିଥାଉ। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର 2 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ତାହାକୁ କ'ଣ କୁହାଯାଏ? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି ନା, ଯେଉଁ ପଦଗୁଡ଼ିକର ମିଶ୍ରଣରେ କେଉଁ ପଦ ଗଠିତ ହେବ? ତୁମର ସମସ୍ତ ପଦ ଗଠିତ ହେବ, ତାହାକୁ ଆମେ କ'ଣ କହିଥାଉ ବୋଲି କହିଛି। କ'ଣ କହିଥାଉ ପିଲେ? ତାହାକୁ ଆମେ କ'ଣ କହିଥାଉ? କୁହ, କୁହ ତ ମାନେ କ'ଣ କହିଥାଉ ତାକୁ? କ'ଣ କହିଥାଉ? ସମାସ ପଦ ବୋଲି କହିଥାଉ। ବୁଝିଲ? ବୁଝିଲ ନା? ଠିକ୍ ଅଛି, ଉଦାହରଣ ଗୋଟେ ଦେଇଦେଉଛି ଦେଖନ୍ତୁ। ତୁଣ୍ଡ ବାକ୍ୟ। ତୁଣ୍ଡ ବାକ୍ୟ କ'ଣ? ସରି, ସମାସ ପଦ ନୁହେଁ, ସମସ୍ୟମାନ ପଦ ବୋଲି କହିଥାଉ। ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ଭୁଲରେ କହିଦେଲି, ସମସ୍ୟମାନ ପଦ ହେବ। ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। କ'ଣ ଉଦାହରଣ ଗୋଟେ ଦେଉଛି ଦେଖନ୍ତୁ। ତୁଣ୍ଡ ବାକ୍ୟ, ତୁଣ୍ଡର ବାକ୍ୟ, ଏହା କ'ଣ ଗୋଟେ ସମାସ। ତୁଣ୍ଡ ବାକ୍ୟ ତାର କ'ଣ ସମସ୍ତ ପଦ କ'ଣ? ତୁଣ୍ଡର ବାକ୍ୟ, ଏହା ଗୋଟେ ସମାସ ପଦ। ବୁଝିଲ ନା? ଏହି ପଦକୁ ଅଲଗା କରି ତୁଣ୍ଡ ବାକ୍ୟ ହୁଏ। ବୁଝିଲ? ସେଇ ପଦର ତୁଣ୍ଡ ଓ ବାକ୍ୟ ଅଲଗା ହୋଇଥାଏ। ଏହି ଅଲଗା କରିବାର ଯେଉଁ ପଦ ମିଳେ, ତାହାକୁ ଆମେ କ'ଣ କହିଥାଉ? ସମସ୍ୟମାନ ପଦ ବୋଲି କହିଥାଉ। ବୁଝିଲ? ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧକୁ ପ୍ରକାଶ କରିବା ପାଇଁ ବ୍ୟବହୃତ ହେଉଥିବା ବାକ୍ୟ ବାକ୍ୟାଂଶକୁ କ'ଣ କୁହାଯାଏ? ଦେଖନ୍ତୁ, କ'ଣ କହିଛି ନା, ସମସ୍ୟମାନ ପଦମାନଙ୍କର ମଧ୍ୟରେ ଥିବା ସମ୍ବନ୍ଧକୁ ପ୍ରକାଶ ପାଇଁ ବ୍ୟବହୃତ ହେଉଥିବା ବାକ୍ୟ ଓ ବାକ୍ୟାଂଶକୁ ଆମେ କ'ଣ କହିଥାଉ? କ'ଣ କହିଥାଉ ପିଲେ? ବିଗ୍ରହ ବାକ୍ୟ, ଭାଷ୍ୟ ବାକ୍ୟ, ସମାସ ବାକ୍ୟ ନା ସବୁ? କ'ଣ କହିଥାଉ ନା ଆମେ କହିଥାଉ ନା, ଦେଖନ୍ତୁ, ବିଗ୍ରହ ବାକ୍ୟ ବି କହିଥାଉ, ବ୍ୟାସ ବାକ୍ୟ ବି କହିଥାଉ, ସମାସ ବାକ୍ୟ ବି କହିଥାଉ। ବୁଝିଲ? ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍ 4 ନମ୍ବର। ଉଦାହରଣ ଗୋଟେ ଦେଖିଦିଅ। ତୀକ୍ଷ୍ଣ ବୁଦ୍ଧି। କ'ଣ? ମୁଁ ଏଠି ଲେଖିପାରୁନି ପିଲେ, ମୁଁ ଖାଲି କହି ଛାଡ଼ୁଛି ତୁମକୁ। ବୁଝିଲ? ତୀକ୍ଷ୍ଣ ବୁଦ୍ଧି। ବୁଝିଲ? ତୀକ୍ଷ୍ଣ ବୁଦ୍ଧି ଏଇଟା ଗୋଟିଏ ତୁମର କ'ଣ?
ଗୋଟେ ଶବ୍ଦ, ବୁଝିଲ? କ'ଣ ହେବ ସେଇଟା, କେମିତି ହେବ କୁହ? ଦେଖନ୍ତୁ, ତୀକ୍ଷ୍ଣ ବୁଦ୍ଧି ଯାହାର, ବୁଝିଲ? ତୀକ୍ଷ୍ଣ ବୁଦ୍ଧି ଯାହାର, ଏଇଟା ଗୋଟେ ସମାସ ପଦ। ଦେଖନ୍ତୁ, ଏଠାରେ ସେ କଠିନ ଏକ ସମାସ, ବୁଝିଲ ନା? ତୀକ୍ଷ୍ଣ ବୁଦ୍ଧି ଗୋଟେ ସମାସ ନା ନାହିଁ? ତୀକ୍ଷ୍ଣ ଯୁକ୍ତ ବୁଦ୍ଧି, ବୁଝିଲ? ତାପରେ ସମାସ ବାକ୍ୟ କ'ଣ ହେବ? ସମାସ ବାକ୍ୟ ହେବାର ଦୁଇ ପଦ ମଧ୍ୟରେ ଥିବା ସମ୍ବନ୍ଧକୁ ପ୍ରକାଶ କରାଯାଉଛି, ବୁଝିଲ? ଦେଖନ୍ତୁ, ତୀକ୍ଷ୍ଣ ଗୋଟିଏ ପଦ, ବୁଦ୍ଧି ଗୋଟିଏ ପଦ, ଦୁଇଟି ମିଶି କ'ଣ ହେଲା? ତୀକ୍ଷ୍ଣ ବୁଦ୍ଧି। ତ ଏଇ ସମାସ ବାକ୍ୟ କ'ଣ ହେଲା? ତୀକ୍ଷ୍ଣ ଏବଂ ବୁଦ୍ଧିର ତୁମର କ'ଣ ସମ୍ବନ୍ଧକୁ ତୁମର ପ୍ରକାଶିତ କରାଯାଉଛି, ବୁଝିଲ ନା? ଠିକ୍ ଅଛି। ତ କ'ଣ ହେବ? 4 ନମ୍ବର ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ଡି, ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍, ରାମ ଓ ଶ୍ୟାମ, ରାମ ଶ୍ୟାମ, ଏଥିରେ ରାମ ଶ୍ୟାମ କି ପଦ? ଦେଖନ୍ତୁ, ରାମ ଓ ଶ୍ୟାମ ଇକ୍ୱାଲ୍ ଟୁ କ'ଣ? ରାମ ଶ୍ୟାମ କ'ଣ କହିଛି? ରାମ ଶ୍ୟାମ କେଉଁ ପଦ ବୋଲି କହିଛି? ମୁଁ କହୁଥିଲି, ଦେଖନ୍ତୁ, ବିଗ୍ରହ ପଦ, ବ୍ୟାସ ପଦ ନା ସମସ୍ତ ପଦ ନା ସବୁ? କ'ଣ ହେବ ପିଲେ 5 ନମ୍ବର ରାଇଟ୍ ଆନ୍ସର୍? ନା 5 ନମ୍ବର ରାଇଟ୍ ଆନ୍ସର୍ ହେବ ତୁମର କ'ଣ? ସମସ୍ତ ପଦ, ବୁଝିଲ? ଏଇଟା ହେଉଛି ତୁମର ବିଗ୍ରହ ବାକ୍ୟ, ଏଇଟା ହେଉଛି ତୁମର ସମସ୍ତ ପଦ। ମନେ ରଖିବ ପିଲେ, କ'ଣ? ରାମ ଶ୍ୟାମ, ଏଇଟା ହେଉଛି ତୁମର କ'ଣ? ସମସ୍ତ ପଦ, ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ ବିଶେଷ୍ୟ ଓ ବିଶେଷଣ ପଦର ସମାସ ହେଲେ ତାହାକୁ କି ସମାସ କୁହାଯାଏ? ଦେଖନ୍ତୁ, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିମାନଙ୍କ ମଧ୍ୟରେ ବିଶେଷ୍ୟ ବିଶେଷଣ ପଦର ସମାସ ହେଲେ ତାହାକୁ ଆମେ କ'ଣ କହିଥାଉ? ତାହାକୁ ଆମେ କ'ଣ କହିଥାଉ ପିଲେ କୁହ? ତାହାକୁ ଆମେ କ'ଣ କହିଥାଉ? ତାହାକୁ ଆମେ କ'ଣ ତତ୍ପୁରୁଷ ସମାସ ବୋଲି କହିଥାଉ, ବୁଝିଲ? ମନେ ରଖିବ, କ'ଣ? ତତ୍ପୁରୁଷ ସମାସ ବୋଲି ତାକୁ କହିଥାଉ, ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ରାଜପୁତ୍ର, ରାଜପୁତ୍ର ଏହାର ବ୍ୟାସବାକ୍ୟ କ'ଣ ଅଟେ? ଦେଖ, ବ୍ୟାସବାକ୍ୟ କ'ଣ ହେବ? ରାଜପୁତ୍ର ବ୍ୟାସବାକ୍ୟ କ'ଣ ହେବ ପିଲେ? ବ୍ୟାସବାକ୍ୟ ହେବ ତୁମର କ'ଣ? କ'ଣ ହେବ କୁହ? ରାଜା ଓ ପୁତ୍ର ହେବ, ବୁଝିଲ? ରାଜପୁତ୍ରର କ'ଣ? ରାଜା ଓ ପୁତ୍ର, ଏ ଦୁଇଟା ମିଶିଲେ ରାଜପୁତ୍ର ହେବ, ବୁଝିଲ ନା? ଏ ଦୁଇଟା ମିଶି ତୁମର କ'ଣ ହେବ? ରାଜପୁତ୍ର ହେବ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଉଦାହରଣ ଗୋଟେ ଦେଖିଦେବା କ'ଣ? ଗୋଟେ ଉଦାହରଣ ଦେଇଦେଉଛି, ଦେଖନ୍ତୁ, ମୁଁ ଏଇଠି ଲେଖୁନି, କହିଦେଉଛି ତୁମକୁ। ସୁନା ତିଆରି ମୁଦି, ସୁନା ତିଆରି ମୁଦି ହେଲା ନା? ମୁଁ ଏଇଠି କହିଦେଉଛି ପିଲେ, ଏଗୁଡ଼ା ଟିକେ ଟିକେ ଭୁଲ ଥିବ ତୁମର, ବୁଝିଲ? ବୁଝିପାରିବନି। ସୁନା ତିଆରି ମୁଦି କ'ଣ କ'ଣ ହେବ? ସୁନା ତିଆରି ମୁଦି କ'ଣ ହେବ ପିଲେ? ସୁନାରେ ସୁନା ତିଆରି ମୁଦି ମାନେ ସୁନାରେ ସୁନାର ତିଆରି ମୁଦି, ବୁଝିଲ? ସୁନା ତିଆରି ହାର, ୟାକୁ ଆମେ କ'ଣ କହିଥାଉ? ସୁନା ମୁଦି, ସରି, ସୁନା ତିଆରି ମୁଦି। ସୁନାରେ ତିଆରି ମୁଦିକୁ ଆମେ କ'ଣ କହିଥାଉ? ସୁନା ମୁଦି ବୋଲି କହିଥାଉ, ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ'ଣ ଅଛି ଦେଖନ୍ତୁ, ସୁନା ମୁଦି ଏହି ପଦଟି ବ୍ୟାସବାକ୍ୟ କ'ଣ ହେବ? କ'ଣ ହେବ? ଏହାର ବ୍ୟାସବାକ୍ୟ କ'ଣ ହେବ? ଆପଣମାନେ ସବୁ ଜାଣିଥିବେ, ସୁନା ତିଆରି ମୁଦି। ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ବୁଝିଲ ନା ନାହିଁ? ଏହା କ'ଣ? ସୁନା ତିଆରି ମୁଦି। ସୁନା ତିଆରି ମୁଦି କ'ଣ ହେଉଛି ନା ସୁନା ତିଆରି ମୁଦି କ'ଣ? ସୁନା ମୁଦି ବୋଲି ହେଉଛି। କ'ଣ କ'ଣ ଲୋପ ପାଉଛି ତୁମର? ତିଆରିଟା ଲୋପ ପାଇଯାଉଛି। ତ ଏହାକୁ କ'ଣ କୁହାଯାଏ? ମଧ୍ୟଲୋପୀ କର୍ମଧାରୟ ସମାସ ବି କହିଥାଉ। ମନେ ରଖିବ ପିଲେ, ମଧ୍ୟଲୋପୀ କର୍ମଧାରୟ ସମାସ ମନେ ରଖିବ, ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଏ ତାକୁ କ'ଣ କୁହନ୍ତି? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି ନା ପଦ ଯଦି ଗଢ଼ିବା ପାଇଁ ତୁମର ଧାତୁ ନିଷ୍ପନ୍ନ ପଦ ପୂର୍ବରେ ପଦ ବ୍ୟବହାର କରାଯାଏ, ପୂର୍ବରେ ଯେଉଁ ପଦ ବ୍ୟବହାର କରାଯାଏ ତାହାକୁ ଆମେ କ'ଣ କହିଥାଉ? ତାହାକୁ ଆମେ କ'ଣ କହିଥାଉ ପିଲେ କୁହ? 9 ନମ୍ବର କ'ଣ ହେବ? ତାହାକୁ ଆମେ କହିଥାଉ କ'ଣ? ଉପପଦ ବୋଲି କହିଥାଉ। ଉପପଦ କାହାକୁ କୁହାଯାଏ? ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେଉଛି। ଦିନକର, କ'ଣ? ଦିନକର, ବୁଝିଲ? ଦିନକର କ'ଣ ହେବ ୟାର? ଦିନ, ଦିନ କୃ ଯୁକ୍ତ ଅ, ବୁଝିଲ? ଏଇଟା ହେଉଛି ତୁମର ଦିନକର, ବୁଝିଲ ନା? ଦେଖନ୍ତୁ, ଏବେ କ'ଣ ହେବ ନା ଏଠାରେ ଦିନ ହେଉଛି ଉପପଦ। କାହିଁକିନା ଦେଖନ୍ତୁ, କୃ ଧାତୁ ଆଗରେ ପଡ଼ିଛି ଦିନ, ବୁଝିଲ? କୃ ଧାତୁ ପୂର୍ବରେ ଯେତିକି ବି ପଦ ହେବ ତୁମର, ସେଇ ସବୁ ହେବ ତୁମର କ'ଣ? ପୂର୍ବପଦ, ଉପପଦ ହେବ। ବୁଝିଲ? ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ହଂସ ଡିମ୍ବ। କ'ଣ? ହଂସ ଡିମ୍ବ, ଏହାର ବ୍ୟାସ ବାକ୍ୟ କ'ଣ? କ'ଣ ହେବ ପିଲେ? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ହଂସର ଡିମ୍ବ। ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏହା କ'ଣ? ଏହା ଗୋଟେ ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ତତ୍ପୁରୁଷ କ'ଣ ପାଇଁ ହେଲା ପିଲେ କୁହ? ଦେଖନ୍ତୁ, ଷଷ୍ଠୀ ତତ୍ପୁରୁଷ ମାନେ ଦେଖନ୍ତୁ କ'ଣ, ର ଙ୍କର ମାନଙ୍କର, ଏଇ ତିନୋଟି ଯଦି ଲାଗିଥିବ ତୁମର, ଦେଖନ୍ତୁ, ର ଅଙ୍କର ମାନଙ୍କର, ଏଇ ତିନୋଟି ଯଦି ଲାଗିଥିବ, ଏଠି କ'ଣ ଲାଗିଛି? ର ଲାଗିଛି, ବୁଝିଲ? ଏଇ ତିନୋଟି ର ଅଙ୍କର ମାନଙ୍କର, ଏଇ ତିନୋଟି ଯଦି ଲାଗିବ ତାହେଲେ ଏଇଟା କ'ଣ ହେବ? ଏଇଟା ହେବ ତୁମର କ'ଣ? ଷଷ୍ଠୀ ବିଭକ୍ତି ହେବ। ବୁଝିଲ? ବୁଝିଲ ନା? ଠିକ୍ ଅଛି, ମନେ ରଖିବ। ଏଇ କୋଶ୍ଚିନ୍ ଆପଣମାନଙ୍କୁ ସେମିତି ବି ପଚାରିପାରେ। ଦେଖନ୍ତୁ, ହଂସ ଡିମ୍ବ ନ ଦେଇ ଆପଣମାନଙ୍କର ହଂସର ଡିମ୍ବ ବୋଲି ଦେଇଦେବ। ହଂସର ଡିମ୍ବର କ'ଣ, ଏହା କେଉଁ ତତ୍ପୁରୁଷ ବୋଲି ପଚାରିବ ଆପଣମାନଙ୍କୁ। ଏମିତି ବି କୋଶ୍ଚିନ୍ ଆସିପାରେ, ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ଯେଉଁ ସମାସ ହୁଏ ତାହାକୁ କ'ଣ କୁହନ୍ତି? ଦେଖନ୍ତୁ, ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ସମାସକୁ ଆମେ କ'ଣ କହନ୍ତି? କ'ଣ କହିଥାଉ ପିଲା? ଆମେ କ'ଣ କହିଥାଉ? ଏହାକୁ ଆମେ କହିଥାଉ କ'ଣ ନା ଉପପଦ ତତ୍ପୁରୁଷ ସମାସ ବୋଲି କହିଥାଉ, ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ ନା? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ପୂର୍ବ ପଦରେ ଥିବା ବିଭକ୍ତି ଚିହ୍ନ ଲୋକ, ଲୋକ ନୁହେଁ, ଏଇଟା ଲୋପ, ଲୋପ ନ ହୋଇ ଯେଉଁ ସମାସ ହୁଏ ତାହାକୁ କ'ଣ କୁହନ୍ତି? ଦେଖ, ଏଇଟା କ'ଣ ହେବ? ୟାର ରାଇଟ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ ପିଲେ। ମୁଁ ଆପଣମାନଙ୍କୁ ଏଇର ରାଇଟ୍ ଆନ୍ସର୍ଟି ମୁଁ କମେଣ୍ଟରେ ଦେବି, ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୁଏ ତାହାକୁ କ'ଣ କୁହନ୍ତି? ଦେଖନ୍ତୁ, କ'ଣ କହିଛି ନା ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ, ବିଶେଷଣ ପଦ ବିଶେଷ୍ୟ ପଦ ଦୁଇଟି ପଦକୁ ନେଇ ଯେଉଁ ସମାସ ହୁଏ ତାହାକୁ ଆମେ କ'ଣ କହିଥାଉ? ତାହାକୁ ଆମେ କ'ଣ କହିଥାଉ ପିଲେ କୁହ? ତାହାକୁ ଆମେ କ'ଣ କର୍ମଧାରୟ ସମାସ ବୋଲି କହିଥାଉ, ବୁଝିଲ? କର୍ମଧାରୟ ସମାସ, ବୁଝିଲ ନା? ଗୋଟିଏ ଉଦାହରଣ ଦେଖିଦେବା, ଦେଖନ୍ତୁ, ଆପଣମାନେ ବୁଝିପାରିବେ କି ପାଇଁ ହେଉଛି ସେଇଟା। ନାଲି ଚାଉଳ, ବୁଝିଲ? ଉଦାହରଣ କ'ଣ? ନାଲି ଚାଉଳ, ବୁଝିଲ ନା? ନାଲି ଚାଉଳ କ'ଣ? ୟାର ବିଗ୍ରହ ବାକ୍ୟ କ'ଣ? ନାଲି ଅଟେ ଚାଉଳ, ବୁଝିଲ? ଏଠି ମୁଁ ଲେଖିଦେଉଛି ନାଲି ଅଟେ ଚାଉଳ। ହେଲା? ହେଲା ନା? ଠିକ୍ ଅଛି। ଦେଖନ୍ତୁ, ଏଠାରେ ନାଲି ପୂର୍ବପଦ, ବୁଝିଲ? ଓ ଚାଉଳ ହେଉଛି ପରପଦ, ବୁଝିଲ ନା ନାଇଁ? ଦେଖ, ନାଲି ହେଉଛି ତୁମର ପୂର୍ବପଦ, ଚାଉଳ ହେଉଛି ତୁମର ପରପଦ। ନାଲି ହେଉଛି ବିଶେଷଣ, ନାଲି ହେଉଛି ବିଶେଷଣ, ବୁଝିଲ? ଚାଉଳ ହେଉଛି ବିଶେଷ୍ୟ, ବୁଝିଲ ନା ନାଇଁ? ଦେଖନ୍ତୁ, ଗୋଟିଏ ବିଶେଷଣ ପଦ ଆଉ ଗୋଟିଏ ବିଶେଷ୍ୟ ପଦ, ଏ ଦୁଇଟି ମିଳନରେ କ'ଣ ହେଇଛି? ଗୋଟିଏ ପଦ ସୃଷ୍ଟି ହେଇଛି। ସେ ତାହାକୁ କ'ଣ କହିଥାଉ ଆମେ? ତାହାକୁ ଆମେ କହିଥାଉ କର୍ମଧାରୟ ସମାସ ବୋଲି କହିଥାଉ। ଦେଖନ୍ତୁ, ପୂର୍ବ ପଦର ବିଶେଷଣ ଆଉ ପରପଦରେ ବିଶେଷ୍ୟ, ବୁଝିଲ? ପୂର୍ବପଦ ବିଶେଷ ପଦ, ପରପଦ କ'ଣ? ସରି, ପୂର୍ବ ପଦରେ ବିଶେଷଣ ପଦ, ପରପଦଟି ତୁମର ବିଶେଷ୍ୟ, ବୁଝିଲ? ଏ ଦୁଇଟି ମିଶି ତୁମର କ'ଣ ହେଉଛି? ନାଲି ଚାଉଳ ହେଉଛି, ବୁଝିଲ ନା? ତେଣୁ ଏହାକୁ ଆମେ କ'ଣ କହିଥାଉ ନା କର୍ମଧାରୟ ସମାସ ବୋଲି କହିଥାଉ, ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କର୍ମଧାରୟ ସମାସରେ ଯେଉଁ ପଦର ପ୍ରାଧାନ୍ୟ ରହେ। ଦେଖନ୍ତୁ, କର୍ମଧାରୟ ସମାସରେ ଆପଣମାନଙ୍କ କ'ଣ କେଉଁ ପଦର ପ୍ରାଧାନ୍ୟ ରହିଥାଏ ପିଲେ? କ'ଣ କେଉଁ ପଦର? ଉତ୍ତର ପଦର, ଉତ୍ତର ପଦର ତୁମର ପ୍ରାଧାନ୍ୟ ରହିଥାଏ, ବୁଝିଲ? ଉତ୍ତର ପଦ, ଉତ୍ତର ପଦ କିମ୍ବା କ'ଣ ପରପଦ, ମନେ ରଖିବ। ଦେଖନ୍ତୁ, ପରପଦ ବି ଦେଇପାରେ ଆପଣମାନଙ୍କୁ, ଉତ୍ତର ପଦ କିମ୍ବା ପରପଦ, ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଦୁଇଟି ବସ୍ତୁକୁ ତୁଳନା କରାଗଲେ ତାକୁ କ'ଣ କୁହାଯାଏ? ଦେଖନ୍ତୁ, ଦୁଇଟି ବସ୍ତୁକୁ ଯଦି ତୁଳନା କରାଯାଏ ତାହାକୁ ଆମେ କ'ଣ କହିଥାଉ? ଉପମା ବୋଲି କହିଥାଉ।
ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଉପମା। ଉପମା ମାନେ ଖାଇବା ଉପମା ନୁହଁ ପିଲେ। ଉପମା ମାନେ କ'ଣ? ଉପମାର ଅର୍ଥ କ'ଣ? ତୁଳନା। ବୁଝିଲ? ଉପମାର ଅର୍ଥ ହେଉଛି ତୁମର ତୁଳନା। କ'ଣ? ଦୁଇଟି ବସ୍ତୁକୁ ତୁଳନା କରାଗଲେ ତାହାକୁ କ'ଣ କୁହାଯାଏ? ତାହାକୁ ଆମେ ଉପମା ବୋଲି କହିଥାଉ। ଗ୍ରାମାର, ବୁଝିଲ? ଓଡ଼ିଆ ବ୍ୟାକରଣ ଅର୍ଥରେ ତାହାକୁ କ'ଣ କହିଥାଉ ଆମେ? ଉପମା ବୋଲି କହିଥାଉ। ଗୋଟିଏ ଉଦାହରଣ ଦେଖିଦେବା। ଦେଖନ୍ତୁ, ଉଦାହରଣ କ'ଣ ନା ପିଠା ଛେନା ପରି କୋମଳ ଅଟେ। କ'ଣ ନା ପିଠା ଛେନା ପରି କୋମଳ ଅଟେ। ବୁଝିଲ? ଏଠାରେ ପିଠାକୁ କାହା ସହିତ ତୁଳନା କରାଯାଇଛି? ଛେନା ସହିତ ତୁଳନା କରାଯାଇଛି। ବୁଝିଲ? ଏହାକୁ ଆମେ ଉପମା ବୋଲି କହିଥାଉ। ତୁଳନାକୁ ହିଁ ଆମେ ଉପମା କହିଥାଉ, ମନେ ରଖିବା ପିଲେ। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର, ଯାହା ସହିତ ଉପମା ଦିଆଯାଏ ତାହାକୁ କ'ଣ କୁହାଯାଏ? ଦେଖନ୍ତୁ, ଯାହା ସହିତ ତୁଳନା କରାଯାଏ, ଉପମା ମାନେ ତୁଳନା ଦିଆଯାଏ, ତାହାକୁ ଆମେ କ'ଣ କହିଥାଉ? ତାହାକୁ ଆମେ କ'ଣ କହିଥାଉ ପିଲେ? ତାହାକୁ ଆମେ କ'ଣ ଉପମାନ ବୋଲି କହିଥାଉ। ଉପମାନ, ଏ ଉପମେୟ ହେଇଯାଇଛି, ଉପମେୟ ନୁହଁ, ଉପମାନ। ବୁଝିଲ? ଉପମାନ, ବୁଝିଲ ନା? ୟେସ୍, ମିଷ୍ଟେକ୍ ହେଇଯାଇଛି ପିଲେ। କ'ଣ ହେବ? ଉପମାନ ହେବ। ବୁଝିଲ? ଏଥିରେ ନାହିଁ ଅପସନ୍, ତ ଏଇଟା ଛାଡ଼ିଦିଅ, ଉପମାନ ହେବ। ବୁଝିଲ? ଉପମାନ। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଦେଖିଦେବା, ପିଠା ଛେନା ପରି କୋମଳ ଅଟେ। ବୁଝିଲ? ଏଠାରେ ଦେଖନ୍ତୁ, ଛେନା କ'ଣ, କାହା ସହିତ ତୁଳନା କରାଯାଉଛି? ପିଠା ସହିତ। ତ କ'ଣ ହେବ? ଛେନା ଏକ ଉପମାନ। ବୁଝିଲ? ଉପମାନ, ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ଯାହାକୁ ଉପମା ଦିଆଯାଏ ତାହାକୁ କ'ଣ କୁହାଯାଏ? ଦେଖନ୍ତୁ କ'ଣ ଅଛି କ୍ୱେଶ୍ଚିନ୍, କ'ଣ ଅଛି? ଯାହାକୁ ଉପମା ଦିଆଯାଏ ତାହାକୁ କ'ଣ କୁହାଯାଏ? ତାହାକୁ ଉପମା ଦିଆଯାଏ, ତାହାକୁ ଆମେ ଉପମେୟ ବୋଲି କହିଥାଉ। କ'ଣ? ଉପମେୟ ବୋଲି କହିଥାଉ। ବୁଝିଲ? ପିଠା, ଫର୍ ଏକ୍ଜାମ୍ପଲ୍ ଦେଖିଦେବା, ସେଇ ଏକ୍ଜାମ୍ପଲ୍ ହିଁ ଦେଖିବା। ପିଠା ଛେନା ପରି କୋମଳ ଅଟେ। ଦେଖନ୍ତୁ, ଏଠାରେ ପିଠା ତୁଳନା କରାଯାଇଛି କାହା ସହିତ? ତେଣୁ ପିଠା ହେଉଛି ଉପମେୟ। ବୁଝିଲ? ପିଠା ବି ତୁଳନା କରାଯାଉଛି ଛେନା ସହିତ, ତ ପିଠା ହେଉଛି ତୁମର ଉପମେୟ। ବୁଝିଲ? ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାସ ଗୁଣ, ସରି, ସମାସ ଗୁଣ ନୁହଁ, ସମାନ ଗୁଣକୁ ବା ଧର୍ମକୁ କ'ଣ କହନ୍ତି? କ'ଣ କୁହନ୍ତି ପିଲେ? ସାଧାରଣ ଧର୍ମ ବୋଲି କୁହାଯାଏ ତାକୁ। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ସାଧାରଣ ଧର୍ମ ବୋଲି କହିଥାଉ ତାକୁ। ବୁଝିଲ ନା? ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ସେଇ ଏକ୍ଜାମ୍ପଲ୍ ହିଁ ଦେଖନ୍ତୁ, ପିଠା ଛେନା ପରି କୋମଳ ଅଟେ। ଦେଖନ୍ତୁ, ଏଠାରେ କ'ଣ ଛେନା କୋମଳ ଏବଂ ପିଠା କ'ଣ? ପିଠା ବି କୋମଳ। ତେଣୁ ପିଠା ଉପମେୟ ଓ ଛେନା ହେଉଛି ତୁମର ଉପମାନ। ବୁଝିଲ? ବୁଝିଲ ନା? ଏଇ ଦୁଇଟି ମଧ୍ୟରେ ତୁମର ସାଧାରଣ ଗୁଣ କ'ଣ? କୋମଳ ହିଁ। ପିଠା ବି କୋମଳ ଥାଏ, ଛେନା ବି କୋମଳ ଥାଏ। ତ କ'ଣ ହେଲା? ସାଧାରଣ ଗୁଣ କ'ଣ କହିଯାଉ ତାକୁ? ସାଧାରଣ ଧର୍ମ ବୋଲି କହିଥାଉ। ଦୁଇଟି ବି କୋମଳ। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର କ'ଣ? 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ଉପମାନ ସହିତ ସାଧାରଣ ଧର୍ମବାଚକ ଶବ୍ଦର ସମାସ ହେଲେ ତାହାକୁ କ'ଣ କୁହନ୍ତି? ଦେଖନ୍ତୁ କ'ଣ କହିଛି ନା, ଉପମାନ ସହିତ ସାଧାରଣ ଧର୍ମବାଚକ ଶବ୍ଦର ସମାସ ହେଲେ ତାକୁ କ'ଣ କହିଥାଉ? ତାହାକୁ କ'ଣ କହିଥାଉ ପିଲା ଆମେ? ତାହାକୁ ଉପମାନ କର୍ମଧାରୟ ସମାସ ବୋଲି କହିଥାଉ। ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ଉପମାନ କର୍ମଧାରୟ ସମାସ। ବୁଝିଲ? ଫର୍ ଏକ୍ଜାମ୍ପଲ୍ ଦେଖିଦେବା। ଦେଖନ୍ତୁ ଗୋଟିଏ, ମୁଁ ଏଇଠି ଲେଖୁନି, ଅବଶ୍ୟ ଜାଗା ହେବନି, ଲେଖିଦେଉଛି ଫେଲେ ବି। କ'ଣ? ବଜ୍ର ପରି କ'ଣ କଠିନ। ବଜ୍ର ପରି କଠିନ କ'ଣ ହେବ ଏଇଟା? ବଜ୍ର କଠିନ ହେବ। ବଜ୍ର କଠିନ, ଏଇଟା କଠିନ ପିଲେ, ବୁଝିଲ? କଠିନ କ'ଣ ହେଲା? ବଜ୍ର କଠିନ। ବଜ୍ର ପରି କଠିନ କ'ଣ ହେଲା? ବଜ୍ର କଠିନ। ଦେଖନ୍ତୁ, ଏଠାରେ କଠିନ ହେଉଛି ଗୋଟେ ସାଧାରଣ ଧର୍ମବାଚକ ଶବ୍ଦ, ବୁଝିଲ? ଏବଂ ବଜ୍ର ହେଉଛି ଉପମାନ, ବୁଝିଲ ନା? ବଜ୍ର ଗୋଟିଏ ଉପମାନ, କଠିନ କ'ଣ? ସାଧାରଣ ଧର୍ମବାଚକ ଶବ୍ଦ, ବୁଝୁଛ ନା ନାହିଁ? କଠିନ ଗୋଟେ ସାଧାରଣ ଧର୍ମବାଚକ ଶବ୍ଦ, ତ କ'ଣ ହେଲା? ଦୁଇଟି ମିଶି କ'ଣ ହେଲା? ଉପମାନ କର୍ମଧାରୟ ସମାସ, ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ଉପମେୟ ପୂର୍ବ ପଦ ଉପମାନର ପରପଦର ସମାସ ହେଲେ ତାହାକୁ କ'ଣ କୁହାଯାଏ? ଦେଖନ୍ତୁ, ଉପମେୟ ପୂର୍ବ ପଦର ଏବଂ ଉପମାନ ପରପଦ, ଉପମେୟ ପୂର୍ବରେ ଉପମାନ ପରରେ ହେଲେ ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲେ କୁହ? ତାକୁ ଆମେ ଉପମିତ କର୍ମଧାରୟ ବୋଲି କହିଥାଉ। କ'ଣ? ଉପମିତ। ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ? ଉପମିତ ମନେ ରଖିବ ପିଲେ। ଦେଖନ୍ତୁ, ଉପମେୟ ପୂର୍ବ ପଦ, ଉପମାନ ପରପଦ ହେଲେ କ'ଣ ଉପମିତ ବୋଲି କହିଥାଉ। ବୁଝିଲ? କ'ଣ କହିଥାଉ ତାକୁ? ଉପମିତ। ବୁଝିଲ ନା? ଦେଖନ୍ତୁ, ୟାର ଉଲ୍ଟା, ଆମର ପୂର୍ବ 19 ନମ୍ବର କ୍ୱେଶ୍ଚିନ୍ର ଉଲ୍ଟା। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦରେ ଥିବା ମଧ୍ୟଲୋପୀ ପାଏ, ତାହାକୁ କ'ଣ କୁହାଯାଏ? ଦେଖନ୍ତୁ, ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦରେ କ'ଣ, ସମସ୍ତ ପଦରେ ଥିବା ମଧ୍ୟଲୋପୀ ପାଏ, ତାହାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ପିଲେ? ସମସ୍ତ ପଦ କ'ଣ? ସମସ୍ତ ପଦ ମାନେ ମନେକର ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଦେଉଛି ମୁଁ, କ'ଣ? କାଠ ତିଆରି କଠଉ। କ'ଣ? କାଠ ତିଆରି କଠଉ। ବୁଝିଲ? ଏହାକୁ କ'ଣ କହିଥାଉ ଆମେ? କ'ଣ? କାଠ କଠଉ ବୋଲି କହୁ। ବୁଝିଲ? କ'ଣ ତିଆରି ଶବ୍ଦଟି ତୁମର ଲୋପ ହେଇଯାଇଛି, ତ ଆକୁ କ'ଣ କୁହେ? ତ କାଠ କଠଉ ହେଇଯାଉଛି, ତ ତିଆରିଟା ଲୋପ ହେଇଯାଉଛି। ବୁଝିଲ? ତ କ'ଣ ହେଲା? ଏହାକୁ କ'ଣ କହିଥାଉ ଆମେ ନା ମଧ୍ୟଲୋପୀ କର୍ମଧାରୟ। ବୁଝିଲ? କ'ଣ ମଧ୍ୟଲୋପୀ କର୍ମଧାରୟ ସମାସ ବୋଲି କହିଥାଉ। ବୁଝିଲ ନା? ମଧ୍ୟଲୋପୀ କରଧାରୟ ନୁହଁ, ଏଇଟା କର୍ମଧାରୟ। ବୁଝିଲ? ମିଷ୍ଟେକ୍ ହେଇଯାଇଛି, କର୍ମଧାରୟ। ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କାଦାକାର କଦାକାର ଏହାର ବ୍ୟାସ ବାକ୍ୟଟି କ'ଣ? ଦେଖନ୍ତୁ, କଦାକାରର ବ୍ୟାସ ବାକ୍ୟ କ'ଣ ପିଲେ କୁହ, କ'ଣ ହେବ? କୁତ୍ସିତ ଅଟେ ଆକାରକୁ କହିଥାଉ ଆମେ କଦାକାର ବୋଲି। ବୁଝିଲ? ଏହାକୁ ଆମେ କ'ଣ ନିତ୍ୟ ସମାସ ବୋଲି ବି କହିଥାଉ। ବୁଝିଲ ନା? ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି ତୁମର 24 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କାଠ ପୋଲ ଏହାର ବ୍ୟାସ ବାକ୍ୟଟି କ'ଣ ହେବ? ଦେଖନ୍ତୁ, କାଠ ପୋଲ କ'ଣ, ବ୍ୟାସ ବାକ୍ୟଟି କ'ଣ ହେବ? ଅବଭିୟସଲି କାଠ ତିଆରି ପୋଲ। ବୁଝିଲ? କାଠ ତିଆରି ପୋଲ ହିଁ କାଠ ପୋଲ। ବୁଝିଲ? କାଠ ପୋଲ। ବୁଝିଲ? କାଠ ତିଆରି ପୋଲ ହିଁ ତୁମର କ'ଣ କାଠ ପୋଲ ହେବ। ବୁଝିଲ ନା? ଦେଖନ୍ତୁ, ଏହା କ'ଣ? ଏହା କ'ଣ ପିଲେ? ତିଆରିଟି ତୁମର ଲୋପ ହେଉଛି। ତିଆରିଟି ଲୋପ ହେଲେ କ'ଣ ହେବ? 24 ନମ୍ବରର, ସରି, ଏଇଟା 23 ନମ୍ବର ପିଲେ। 23 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ? ଆପଣମାନେ ଏଇଟା କେଉଁ ସମାସ ହେବ ତାହା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। 23 ନମ୍ବର କ୍ୱେଶ୍ଚିନ୍, ଏଇଟା 24 ଲେଖା ହେଇଯାଇଛି, ଏଇଟା 23 ନମ୍ବର। ବୁଝିଲ? 23 ନମ୍ବର କ୍ୱେଶ୍ଚିନ୍ର କେଉଁ ସମାସ ହେବ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବୁଝିଲ? ତାହେଲେ ମୁଁ ବୁଝିବି ଆପଣମାନେ ଏହିସବୁ ଏକ୍ସପ୍ଲେନେସନ୍କୁ ଆପଣମାନେ ଭଲ ଭାବରେ ବୁଝିପାରୁଛନ୍ତି। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, 24 ନମ୍ବର କ୍ୱେଶ୍ଚିନ୍। 24 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ପ୍ରତ୍ୟେକ ପଦର ଅର୍ଥରେ ପ୍ରାଧାନ୍ୟ ଥାଏ। ପ୍ରତ୍ୟେକ ପଦର ଅର୍ଥରେ ପ୍ରାଧାନ୍ୟ ଥାଏ। ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାହାକୁ କ'ଣ କୁହାଯାଏ? ଦେଖନ୍ତୁ, ପ୍ରତ୍ୟେକ ପଦର ଅର୍ଥରେ ପ୍ରାଧାନ୍ୟ ଥାଏ। ବୁଝିଲ ନା ନାହିଁ? ଏକାଧିକ ବିଶେଷ୍ୟ ପଦ ମିଳନରେ ଯେଉଁ ସମାସ ଗଠିତ ହୁଏ ତାହାକୁ ଆମେ କ'ଣ କହିଥାଉ? ତାହାକୁ ଆମେ କ'ଣ କହିଥାଉ ପିଲେ? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍, ଦ୍ୱନ୍ଦ୍ୱ ସମାସ। ବୁଝିଲ? ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ପୁଅ ଓ ଝିଅ। କ'ଣ? ଫର୍ ଏକ୍ଜାମ୍ପଲ୍ ପୁଅ ଓ ଝିଅ। କ'ଣ? ପୁଅ ଗୋଟିଏ ଶବ୍ଦ, ଝିଅ, ଏହାର ବି ଅର୍ଥ ଅଛି, ୟାର ବି ଅର୍ଥ ଅଛି। ବୁଝିଲ? ବୁଝିଲ ନା ନାହିଁ? ଏଇ ପଦର ବି ତୁମ ଗୋଟେ ଅର୍ଥ ପ୍ରକାଶ ପାଉଛ ନା ନାହିଁ? ୟାର ବି ପାଉଛ, ୟାର ବି ପାଉଛ। ତ କ'ଣ ହେଲା? ଦୁଇଟି ବିଶେଷ ପଦ କ'ଣ ମିଶି ଗୋଟିଏ ପଦରେ ପ୍ରକାଶ ହେଉଛି। କ'ଣ? ପୁଅ ଝିଅ। ବୁଝିଲ? ପ୍ରାଧାନ୍ୟତା ହେଉଛି, ତ ଏହାକୁ ଆମେ ଦ୍ୱନ୍ଦ୍ୱ ସମାସ ବୋଲି କହିଥାଉ। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ପ୍ରତ୍ୟେକ ପଦର ଅର୍ଥରେ ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାହାକୁ କ'ଣ କୁହାଯାଏ? ଦେଖନ୍ତୁ, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦ ମିଳନରେ ଯେଉଁ ସମାସ ଗଠିତ ହୁଏ ତାହାକୁ କ'ଣ କହିଥାଉ ପିଲେ? ତାହାକୁ ଆମେ କ'ଣ କହିଥାଉ? ଦ୍ୱନ୍ଦ୍ୱ ସମାସ କହିଥାଉ। ଏବେ ହିଁ କହିଥିଲି। ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦ ମାନଙ୍କର ଭିତରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ ତାହାକୁ କ'ଣ କୁହାଯାଏ? ଦେଖନ୍ତୁ, ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦ ମାନଙ୍କ ଭିତରୁ କାହାରି ଅର୍ଥକୁ ବି ନ ବୁଝାଇ ତାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ ପିଲେ କୁହ ମୋତେ। 26 ନମ୍ବର କ'ଣ ହେବ? ବହୁବ୍ରୀହି ସମାସ ହେବ। ବୁଝିଲ? ମନେ ରଖିଥିବ, ବହୁବ୍ରୀହି ସମାସ କ'ଣ ନା ଏହା ହେଉଛି ତୁମର ସମସ୍ୟମାନ ପଦକୁ କିମ୍ବା ସମସ୍ତ ପଦକୁ ଭିତରୁ କାହାକୁ ବି ଅର୍ଥ ବୁଝାଇ ନଥିବ, ବୁଝିଲ, ତାହାକୁ ଆମେ ବହୁବ୍ରୀହି ସମାସ ବୋଲି କହିଥାଉ। ଫର୍ ଏକ୍ଜାମ୍ପଲ୍ ଦେଖିଦିଅନ୍ତୁ, ଷଡ଼ାନନ କ'ଣ? ଫର୍ ଏକ୍ଜାମ୍ପଲ୍ କ'ଣ? ଷଡ଼ାନନ, ଷଟ୍ ଅନେକ ଯାହାଙ୍କର ସେ। ଦେଖନ୍ତୁ କ'ଣ? ଷଟ୍ ଆନନ ଯାହାଙ୍କର ସେ, ବୁଝିଲ, ତାହାକୁ କହିଥାଉ ଆମେ ଷଡ଼ାନନ। ଏଠାରେ ଦେଖନ୍ତୁ, ଷଟ୍ ଓ ଆନନ ଦୁଇଟି ସମସ୍ୟମାନ ପଦ ଏବଂ ଷଡ଼ାନନରେ କାହାରି ବି ଅର୍ଥକୁ ବୁଝାଉ ନାହିଁ, ବୁଝିଲ। ଦେଖନ୍ତୁ ଷଡ଼ାନନ, ଫର୍ ଏକ୍ଜାମ୍ପଲ୍ ମୁଁ ନେଉଛି ଏକ୍ଜାମ୍ପଲ୍ କ'ଣ? ଷଡ଼ାନନ। ଷଡ଼ାନନର ସମସ୍ୟମାନ ପଦ କ'ଣ ପିଲେ? ସମସ୍ୟମାନ ପଦ ନୁହଁ, ସମସ୍ତ ପଦ କ'ଣ? ଏଇଟା ସମସ୍ତ ପଦ, ବୁଝିଲ। ସମସ୍ୟମାନ ପଦ, ପଦମାନଙ୍କର ସମସ୍ୟମାନ କ'ଣ? ସେଇଟା ହେଉଛି ତୁମର ଷଟ୍ ଆନନ ଯାହାଙ୍କର ସେ, ବୁଝିଲ। ଷଟ୍ ଆନନ ଯାହାଙ୍କର ସେ ହେଉଛି ତୁମର ଷଡ଼ାନନ, ବୁଝିଲ। ୟାର କ'ଣ ଅଛି ଏଠାରେ ଦେଖନ୍ତୁ, ଷଟ୍ ଏବଂ ଆନନ ଦୁଇଟି ଅଲଗା ଅଲଗା ସମସ୍ୟମାନ ପଦ, ବୁଝିଲ ନା। ଷଟ୍ ଏବଂ ଆନନ ହେଉଛି ତୁମର ଦୁଇଟି ସମସ୍ୟମାନ ପଦ। ଦେଖନ୍ତୁ, ଷଡ଼ାନନରେ ତୁମର ଷଟ୍ର ଅର୍ଥ ବି ପ୍ରକାଶ ପାଉନି, ଆନନର ବି ଅର୍ଥ ପ୍ରକାଶ ପାଉନି, ଦୁଇଟି ମିଶି ଷଡ଼ାନନ ହେଇଯାଇଛି, ବୁଝିଲ। ୟାର କିଛି ବି ଅର୍ଥ ନୁହଁ। ତ କ'ଣ ହେଲା? ଏହାକୁ ଆମେ କହିଥାଉ ବିଗ୍ରହ ବାକ୍ୟ ବୋଲି କହିଥାଉ, ବୁଝିଲ ନା। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ଅବ୍ୟୟ ପଦ ପୂର୍ବ ପଦ ରୂପୀ ରହି ଅନ୍ୟ ପଦ ସହିତ ସମାନ ହେଲେ ଓ ଅବ୍ୟୟ ପଦ ପ୍ରାଧାନ୍ୟ ଥିଲେ ତାହାକୁ ସମାସ ହୁଏ, ତାହାକୁ କ'ଣ କୁହାଯାଏ? ଦେଖନ୍ତୁ, ମୁଁ ପୁଣି ଥରେ ପଢ଼ିଦେଉଛି। ଅବ୍ୟୟ ପଦ ପୂର୍ବ ପଦ ରୂପେ ରହି, ଅବ୍ୟୟ ପଦ କ'ଣ? ପୂର୍ବ ପଦ ରୂପେ ରହି ଅନ୍ୟ ପଦ ସହିତ ସମାନ ହେଲେ ଅବ୍ୟୟ ପଦର ପ୍ରାଧାନ୍ୟ ଥିଲେ ଯେଉଁ ସମାସ ହୁଏ ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ ପିଲେ? ତତ୍ପୁରୁଷ ସମାସ କୁହାଯାଏ ନା ଦ୍ୱନ୍ଦ୍ୱ ସମାସ କୁହାଯାଏ ନା ଅବ୍ୟୟଭାବ ସମାସ କୁହାଯାଏ ନା ବହୁବ୍ରୀହି ସମାସ କୁହାଯାଏ? ତାହାକୁ କ'ଣ କୁହାଯାଏ ପିଲେ କୁହ? ତାହାକୁ ଆମେ କ'ଣ କହିଥାଉ? ତାହାକୁ ଆମେ କହିଥାଉ ଅବ୍ୟୟଭାବୀ ସମାସ ବୋଲି କହିଥାଉ। ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା। ଆଜି ପାଇଁ ଏତିକି ପିଲେ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଏଇ ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ ପିଲେ, ବୁଝିଲ।
ଏହି ଭିଡ଼ିଓର PDFଟି ଆମ ଚ୍ୟାନେଲର ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ପିଲେ, ସେଇଠୁ ଆପଣମାନେ ଯାଇ ଡାଉନଲୋଡ଼୍ କରିପାରିବେ, କରି ଆପଣମାନେ ନିଜେ ନିଜେ ପଢ଼ିପାରିବେ। Thank you ପିଲେ, ଜୟ ଜଗନ୍ନାଥ।